ଟାଟା ବିଦ୍ୟୁତ୍ ବିଭାଗର ମନମାନି ପ୍ରତିବାଦରେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେ ନୟାଗଡ଼ ଜିଲ୍ଲା ବିଦ୍ୟୁତ୍ ବିଭାଗର ଠିକାଦାର ସଂଘ। ଏନେଇ ଆଜି ଜିଲ୍ଲା ବିଦ୍ୟୁତ୍ ବିଭାଗ ଠିକାଦାର ସଂଘ ପକ୍ଷରୁ ଏକ ବୈଠକ ପାଣିପୋଲଠାରେ ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର ବିଦ୍ୟୁତ୍ ବିଭାଗ ଦାୟିତ୍ୱ ନେବା ଦିନଠାରୁ ସଂସ୍ଥା ଠିକାଦାରମାନଙ୍କର ଏଷ୍ଟିମେଟ୍ରେ ରହୁଥିବା 6 ପ୍ରତିଶତରେ ବିଦ୍ୟୁତ୍ ଠିକାଦାରମାନେ କାମ କରନ୍ତି, ସରକାରୀ ସଂସ୍ଥାର କାମ କରନ୍ତି। ଟାଟା ପାୱାର 6% କାମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ଏନେଇ ନୟାଗଡ଼ ବିଦ୍ୟୁତ୍ ଠିକାଦାର ସଂଘର ଆଜି ବୈଠକ ବସିଥିଲା।
ସାର୍, ଆପଣଙ୍କ ପରିଚୟ?
ବିକେ ରାଉତରାୟ, ବାବା electrical licence, electrical contractor.
ଆଜି ଆପଣ ଏଇ ବୈଠକରେ ଉପସଭାପତି ଅଛନ୍ତି। ଉପସଭାପତି ଯୋଉ ଅଛନ୍ତି, 6.0 ଟାଟା ନେଲା ପରେ 6.0କୁ ଆପଣ ଉଠାଇ ଦେଇଛନ୍ତି। ଆପଣଙ୍କର କ'ଣ ଅସୁବିଧା ରହୁଛି ଆଉ କ'ଣ ଅଭିଯୋଗ ରହୁଛି?
ଆଜ୍ଞା, ଆବାହନ କାଳରୁ ଏଇ ଯେଉଁ ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ମାନେ 6%ରେ କାମ କରନ୍ତି। ଆଜି ବି ଆଗରୁ ବହୁତ ଲୋକ କାମ କରୁଛନ୍ତି, କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଆଜି ଆମେ ବି କାମ କରୁଛୁ। ଏ ଟାଟା ପିରିୟଡ଼ ଷ୍ଟାର୍ଟିଂ ଯେବେଠୁ ହେଲା, 6%ଟାକୁ କାମ ବ୍ୟାନ୍ କରିଦିଆଗଲା। ଯଦି ବ୍ୟାନ୍ କରି ଦିଆଗଲା, ବର୍ତ୍ତମାନ ଯେଉଁ ଇଏଲ୍ବିଓରୁ ଯେଉଁ ଲାଇସେନ୍ସ ଇସ୍ୟୁ କରାହେଇଛି, ST ହଉ, MV licence ହଉ, ଯେଉଁଟା ଇସ୍ୟୁ କରାହେଇଛି, ସେ କଣ୍ଟ୍ରାକ୍ଟର ଭାଇମାନେ କ'ଣ କରିବେ? ତାଙ୍କର ଜବାବ ରଖନ୍ତୁ ପ୍ରଥମେ ଯେ କାହିଁକି ଏରାକ ଯଦି ସେମାନେ ତାଙ୍କୁ ଉଠେଇ ଦିଆଯିବ, ଏମାନଙ୍କର ଭବିଷ୍ୟତ କ'ଣ ଅଛି? ଏମାନଙ୍କ ପାଖରେ ଲୋକଙ୍କ ପାଇଁ ଯେଉଁ ଲେବର, ମିସ୍ତ୍ରୀ କାମ କରୁଛନ୍ତି, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ଅଛି? ଏମିତିକି କୋଭିଡ଼ ପରିସ୍ଥିତିରେ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ବଞ୍ଚିବା ମରିବା ବହୁତ କଷ୍ଟ ହେଉଛି। ତେଣୁ ତା ଦେହରେ ପୁଣି ଦାନା ମାନେ ପେଟକୁ ଲାତ ମାରି ଦିଆଯାଉଛି। ଏଇଭଳିଆ ପରିସ୍ଥିତିରେ ଟାଟା କମ୍ପାନୀର ପଦକ୍ଷେପଟା ଠିକ୍ ନୁହଁ ବା ଗ୍ରହଣଯୋଗ୍ୟ ନୁହଁ, ବୁଝିଲେ ତ? ତେଣୁକରି ଏଇଟାକୁ ତୁରନ୍ତ ପ୍ରତ୍ୟାହାର କରି ନିଆଯାଉ ଆଉ 6% ଯେମିତି ଭାବରେ ପୂର୍ବପରି ଚାଲିଥିଲା, ସେମିତି ଚାଲିଯାଉ। ଆଉ ସବୁ କଣ୍ଟ୍ରାକ୍ଟର ମାନେ ଯେମିତି ପାଉଥିଲେ, ତା ମାନେ ନୁହଁ ଯେ ଅଲଗା ଡିପାର୍ଟମେଣ୍ଟର ସେସୁର ଯେଉଁ ଥିଲା, ସେ ଟାଟା 6% ହିସାବରେ 6% ଅଲଗା ଡିପାର୍ଟମେଣ୍ଟ ସବୁ ଏଷ୍ଟିମେଟ୍ କରୁଥିଲେ, ଯେଉଁଟାକି ସେମାନେ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ ବା ସେମାନେ ଟେଣ୍ଡର କଲ୍ କରୁଥିଲେ। ତ ଏମାନେ ଏଇଭଳିଆ ପରିସ୍ଥିତି ହେବା ଦ୍ୱାରା, 100% ହେବା ଦ୍ୱାରା ତ ବହୁତ ଲିଙ୍ଗରିଂ ହେବ, ଯେଉଁଟାକି ଯେ ଲିଫ୍ଟ ଇରିଗେସନ୍ ହଉ ବା ଏଡବ୍ଲ୍ୟୁସି ହଉ ବା ସିଫ୍ଟିଂ ହଉ, ଯେଉଁ କୌଣସି କାମ ହେଲେ 6% ଇମିଡ଼ିଏଟଲି ହେଇପାରୁଥିଲା, ଟାଇମ୍ ଟେକିଂ ହେବ। ଏମାନେ ନେବେ, 100% ନେବେ, ତାଙ୍କ ପ୍ରୋସିଜର ଦେବେ, ପୁଣି ସେମାନେ ଯାଇକି ତାଙ୍କ ଟେଣ୍ଡର କଲ୍ କରିବେ। ଆଉ ଯେଉଁମାନେ ST licence, MV licence ଗଭର୍ଣ୍ଣମେଣ୍ଟରୁ ପାଇଛନ୍ତି, ଗଭର୍ଣ୍ଣମେଣ୍ଟ ଲାଇନ୍ କାମ କରିବା ପାଇଁ, ଟେଣ୍ଡର କାମ କରିବା ପାଇଁ, ଆଉ ସେମାନେ ଏଇ ଲେବଲ ହିସାବରେ କେମିତି କାମ କରିବାର ସମ୍ଭବପର ନୁହଁ। ଯେଉଁ ST contractor, ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଲାଇସେନ୍ସ ଦିଆଯାଇଛି, ସେ ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି, ଇଏଲ୍ବିଓ ଦେଇଛି।
6% ଇମିଡିଏଟଲି ହଟାଅ, ହଟାଅ, ହଟାଅ। କାଲି ଯଦି ନ ହଟେଇବ, ଟୋଟାଲ ଇଲେକ୍ଟ୍ରିକାଲ ଆସୋସିଏସନ ରାସ୍ତାକୁ ଓହ୍ଲେଇବ। ତା ପାଇଁ ଦାୟୀ।
ସାର୍, ଆପଣଙ୍କ ପରିଚୟ?
ଆକ୍ଚୁଆଲି ସାର୍, ମୋ ପରିଚୟ ହେଲା, ମୋ ନାଁ ମାଧବ ଚନ୍ଦ୍ର ସାହୁ, from Arman Engineering Project Private Limited director. ତାପରେ ମୁଁ ଆମର ଯେଉଁ ନୟାଗଡ଼ ଇଲେକ୍ଟ୍ରିକାଲ ଆସୋସିଏସନ ମୁଁ ସେକ୍ରେଟାରୀ ଅଛି। ଆଉ ଆମର ଯେଉଁ ସଭାପତି ମହୋଦୟ କହିଲେ ଯେଉଁ 6% ଉପରେ ହେଲା, ମୋ କହିବା କଥା 6% ଟାଟା କାହିଁକି ନେବ? ମୋ କହିବା କଥା, ଟାଟା କାହିଁକି ନେବ? ଆମକୁ ଯେଉଁ ଇଏଲ୍ବିଓ ଲାଇସେନ୍ସ ଇସ୍ୟୁ କରିଛି କ'ଣ ପାଇଁ? ଆମେ କାମ କରିବା ପାଇଁ ନା ଟାଟା ଅଣ୍ଡର କାମ କରିବା ପାଇଁ? ଆଇଦର ଇଏଲ୍ବି ଆମକୁ ଇସ୍ୟୁ ମାନେ କହିଦେଉ ଯେ ତମେ ଟାଟା ଅଣ୍ଡର ତମେ ଲାଇସେନ୍ସ ନିଅ, ଟାଟା ଅଣ୍ଡର ତମେ କାମ କର, ତମ ଲାଇସେନ୍ସ କିଛି ଭ୍ୟାଲିଡ୍ ନାହିଁ। ତାହେଲେ ଆମେ ଆଇଦର ଲାଇସେନ୍ସ ସବମିଟ୍ କରିବୁ ନା କାମ କରିବୁ, ଆମ ଉପରେ ଡିପେଣ୍ଡ କରେ। କିନ୍ତୁ ଯେତେବେଳେ ଟୋଟାଲ କହୁଛି ଯେ ତମେ ଟାଟା ଟୋଟାଲ ଟାଟାକୁ ବିକିଦେଲା, 6% ଦେଇଦେଲା, ଇଲେକ୍ଟ୍ରିକ୍ ବିଲ୍ ବିକିଦେଲେ, ସବୁ ବିକିଦେଲେ, ତାହେଲେ ଆମେ କ'ଣ ଲାଇସେନ୍ସ ଥାଇକି ଆମର କ'ଣ ଲାଭ? ମୋ କହିବା କଥା, ଟାଟା ଯେଉଁ କାମ କରିବା ପାଇଁ ଆସିଛି ସେଇ କାମ କରୁ, କିନ୍ତୁ 6% ଉପରେ ସେ ହାତ ନ ମାରୁ।
ବର୍ତ୍ତମାନ କ'ଣ ଅଭିଯୋଗ କରୁଛନ୍ତି?
ମୋର ଅଭିଯୋଗ ହେଲା, ଯେତେବେଳେ ଆମେ କଣ୍ଟ୍ରାକ୍ଟର ଭାଇମାନେ ଲାଇସେନ୍ସ, ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ ଲାଇସେନ୍ସ ଇସ୍ୟୁ କରିଛୁ, ଆମେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ। କିନ୍ତୁ ତା ମାନେ ନୁହଁ ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ ଯେ ଏମିତି ଯେ ତମେ ଟାଟାକୁ ସପୋର୍ଟ କର, ଟାଟା ଅଣ୍ଡର ତମେ କାମ କର। ଏମିତି ନାହିଁ ଯେ ଗଭର୍ଣ୍ଣମେଣ୍ଟ କହିନି ଯେ ତମେ 6% ଆମେ ଟାଟାକୁ ଦେବୁ, ଟାଟା ଅଣ୍ଡର କାମ କର। ତାହେଲେ ମୁଁ ଲାଇସେନ୍ସ କାହିଁ ଇସ୍ୟୁ କରୁଥିଲ? ତାହେଲେ ପ୍ରଥମେ ଆମ ଲାଇସେନ୍ସ କ୍ୟାନସେଲ କରିଦିଅ, ତମେ ଟାଟାକୁ ଟୋଟାଲ ଦେଇଦିଅ, ଟାଟା କାମ କରୁ।
ଆପଣ ଆଉ ଗୋଟେ କଥା କହିବେ, ଦୀର୍ଘ ଦିନ ହେଲା ଆପଣ କାମ କରି ଆସୁଥିଲେ, 6.0ରେ ଆପଣ କାମ କରି ଆସୁଥିଲେ। ବର୍ତ୍ତମାନ ସେ ଟାଟା ଆସିବା ପରେ ବନ୍ଦ କରିଦେଇଛି। ତେଣୁକରି ସେ ବିଷୟରେ ଆପଣ ଯୋଉ କାମ କରୁଥିଲେ, ଆପଣଙ୍କର ପ୍ରଫିଟଟା କ'ଣ ହଉଥିଲା? କିପରି ଭାବରେ ଆପଣ ଉନ୍ନତିମୂଳକ କାମ କରୁଥିଲେ ଆଉ ଲୋକଙ୍କର କ'ଣ ଅସୁବିଧା ହବ?
ବାସ୍, ଆପଣ ଯେଉଁ କହିଲେ ଆମେ କ'ଣ ପ୍ରଫିଟ୍ ହେଉଥିଲା, ଆମେ ଯେତେବେଳେ 6% କାମ କରୁଥିଲୁ କି ଯାହା ବି କାମ କରୁଥିଲୁ, ଟେଣ୍ଡରକୁ ନେଇ କାମ କରୁଥିଲୁ ଗଭର୍ଣ୍ଣମେଣ୍ଟରୁ, ଆପଣଙ୍କର OLIC ହଉ, RWS ହଉ, ଏଭ୍ରିଥିଙ୍ଗ ଯେତେ ଡିପାର୍ଟମେଣ୍ଟ ହଉ, ସେ ଟେଣ୍ଡର ଡାକୁଥିଲା, ଆମେ ତା ଟେଣ୍ଡର ପାର୍ଟିସିପେଟ୍ କରିକି ଆମେ କାମ ପାଉଥିଲୁ। ଆମ ପାଖରେ ପାଖାପାଖି, ମୋ କମ୍ପାନୀ କଥା କହୁଛି, ମୋ ପାଖରେ ପାଖାପାଖି 200 ଜଣ ଫ୍ୟାମିଲି ଚଳୁଛନ୍ତି। ଯଦି ମୁଁ କାମ ନ ପାଇଲେ ଆଜ୍ଞା, 200 ଜଣ ଫ୍ୟାମିଲିକି ଟାଟା ଚାକିରି ଦେବ କି?
ଦେବ କି? ଠିକ୍ ଅଛି, ମୋ କଥା ଛାଡ଼ନ୍ତୁ, 200 ଜଣ ଫ୍ୟାମିଲି ଚାକିରି ଦେବ କି? ଟାଟା ତ କହୁଛି ତ ମୁଁ ତ ସମସ୍ତଙ୍କ ପାଇଁ ଭଲ କରୁଛି, ତାହେଲେ କ'ଣ ଭଲ କରୁଛୁ ତୁ?
ଆପଣମାନେ କେତେରେ କାମ କରୁଥିଲେ ଆଉ ଟାଟା ଆସିଲେ କେତେ ଭାବରେ କାମ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଟାଟା ଆମ ଭଳିଆ ଜଣେ କଣ୍ଟ୍ରାକ୍ଟର ଆଜ୍ଞା। ଟାଟା ତାର ଟର୍ଣ୍ଣଓଭର ଭଲ, ସେ ଭଲ, ତାର ବହୁତ ପଇସା ଅଛି, ସେ କଥା ଅଲଗା ଜିନିଷ। ଆମ ଭଳିଆ ଆମର ଯେଉଁ ଲାଇସେନ୍ସ ଇସ୍ୟୁ ହେଇଛି, ଟାଟା ଆମେ ସେ ସେମ୍ ଲାଇସେନ୍ସ ଇସ୍ୟୁ ହେଇଛି, କିନ୍ତୁ ତା ମାନେ ନୁହଁ ଯେ ଟାଟାକୁ ତମେ 6% ଟଙ୍କା ଦେଇଦେବ।
ଆପଣ କହିବା ଯେ 1000 ଟଙ୍କାରେ କାମ ହେଉଥିଲା ବି 2000 ଟଙ୍କାରେ ବି କାମ ହେଉଥିଲା।
ଟାଟା ଯେଉଁ କାମ କରୁଛି, ଆମେ ସେଇ କାମ କରୁଛୁ। ଟାଟା ଯେଉଁ କାମ କରୁଥିଲା କାଲି, ଆମେ ବି ସେଇ କାମ।
ତେବେ ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ରାଜ୍ୟ ବିଦ୍ୟୁତ୍ ବିଭାଗ ଠିକାଦାର ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ Prasanna Kumar Sai Electrical and Construction proprietor ଆଉ ନୟାଗଡ଼ ଆସୋସିଏସନର ପ୍ରେସିଡେଣ୍ଟ।
ଆଜି ଆପଣଙ୍କର ବିଦ୍ୟୁତ କର୍ମଚାରୀମାନେ ଆଜି ବୈଠକ ଅନୁଷ୍ଠିତ କରିଥିଲେ। ବୈଠକରେ କ'ଣ ହେଲା ଆଉ ଆପଣ କାହିଁକି ଏଇ ବୈଠକ ଅନୁଷ୍ଠିତ କରି ଆଜି ୟୁନିଟ୍ କରିଛନ୍ତି?
ଟାଟା ପାୱାର ଆସିବା ଦିନଠାରୁ ତାର ମନମୁଖୀ କାର୍ଯ୍ୟ ପାଇଁ ଆମେ ସମସ୍ତେ ହଇରାଣ ହେଉଛୁ। ଯାହା ତ କରୁଥିଲା, ବର୍ତ୍ତମାନ 6% କାମ ସେ ଉଠେଇ ଦେଉଛି। ସେ 6% କାମ ଉଠାଇବା ଦ୍ୱାରା ଆମ ଓଡ଼ିଶାର ପ୍ରତ୍ୟେକ କଣ୍ଟ୍ରାକ୍ଟର ଭାଇମାନେ ଆଉ ଓଡ଼ିଶା କଣ୍ଟ୍ରାକ୍ଟର ଭାଇମାନଙ୍କ ଦ୍ୱାରା ଯେଉଁ 5-6 ଲକ୍ଷ ଟଙ୍କା ଲୋକ ପରିବାର ଡାଇରେକ୍ଟ ଆଉ ଇନଡାଇରେକ୍ଟ ଆଫେକ୍ଟ ହେଉଛନ୍ତି। ତା ପାଇଁ ଆମେ ଗୋଟେ ସମ୍ମିଳନୀ କରୁଛୁ ଆଉ ଟାଟା ବିରୋଧରେ।
ଆଜି ଆପଣ ଯେଉଁ 6.0ରେ ଆପଣଙ୍କ ଆଇନ ଯେଉଁ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି, କାହିଁକି ଏଇଟା କ'ଣ ପାଇଁ କରାଗଲା ଆଉ କୋଉଠି କ'ଣ ଲୋକଙ୍କର ଅସୁବିଧା କ'ଣ ହବ?
6% କାମ ଆକ୍ଚୁଆଲି ଆମକୁ ଯେଉଁ ELBO licence ଦେଇଥିଲା ORC guideline ଅନୁସାରେ, ଆମେ ତାରି ଅନୁସାରେ କାମ ଆଜିକି ଶେଷ ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ବୋର୍ଡ଼ ହେଲା ଦିନଠାରୁ।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ONA ଖବର।